ସଫଳ ମଣିଷ ହେବାକୁ ସବୁ ଛାତ୍ରଛାତ୍ରୀ ସ୍ୱପ୍ନ ଦେଖିଥାନ୍ତି। ଏଥିପାଇଁ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ, କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ। ନିଜର ଦୃଢ଼ ମନୋବଳ, ନିରନ୍ତର ସାଧନା ଫଳରେ ଛାତ୍ରଛାତ୍ରୀ ସଫଳତାର ଗୋଟାଏ ଗୋଟାଏ ସୋପାନ ଅତିକ୍ରମ କରନ୍ତି। ସଫଳତା ହାସଲ କରିବା ପରେ ଅନେକ ଛାତ୍ରଛାତ୍ରୀ ଅତୀତକୁ ଭୁଲିଯାଆନ୍ତି। ଏହା କରିବା ଅନୁଚିତ। ଅତୀତ ହିଁ ଭବିଷ୍ୟତ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ସଫଳତା ପରେ ଛାତ୍ରଛାତ୍ରୀ କେବେ ବି ଅତୀତଙ୍କୁ ନ ଭୁଲନ୍ତୁ ବୋଲି ରବିବାର ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ମାଟ୍ରିକ A1 ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ତଥା ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ କହିଥିଲେ। ଔପଦା ନୋଡାଲ ହାଇସ୍କୁଲ ପରିସରରେ ରବିବାର ଅପରାହ୍ନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କାପୁରାମଣି ଟୁଡୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବରେ ରୂପାଥଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଯୋଗ ଦେଇଥିଲେ। ସେ କହିଥିଲେ ଯେ ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ସେମାନଙ୍କ ଉପରେ ଦେଶ ନିର୍ଭର କରେ। ସମସ୍ତେ ଭଲ ନାଗରିକ ହେବା ସହ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତୁ। ଓଷ୍ଟା ଶିକ୍ଷକ ସଂଘର ଔପଦା ବ୍ଲକ ସମ୍ପାଦକ ବୈକୁଣ୍ଠନାଥ ପୃଥାଳ, ଔପଦା ଡିଗ୍ରୀ କଲେଜର ଅଧ୍ୟାପକ ମଳୟ କୁମାର ବେହେରା, ଯୁବ ସମାଜସେବୀ ଆଦିତ୍ୟ ନାରାୟଣ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଛାତ୍ର ଜୀବନରେ ମ୍ୟାଟ୍ରିକ ପରୀକ୍ଷା ପ୍ରଥମ ସଫଳତା। ଏହି ସଫଳତାରେ ଖୁସି ହୋଇ ନ ବସି ଆହୁରି ଆଗକୁ ଯିବା ପାଇଁ ଏବେଠାରୁ ଅଧିକ କଠିନ ପରିଶ୍ରମ କରିବାକୁ ସେମାନେ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ ପାଇଁ ପ୍ରମେୟର ଏଭଳି କାର୍ଯ୍ୟକୁ ସେମାନେ ପ୍ରଶଂସା କରିଥିଲେ। ଶିକ୍ଷକ ଅକ୍ଷୟ କୁମାର ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରମେୟ ବ୍ଲକ ପ୍ରତିନିଧି ଯୋଗମାୟା କର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମ୍ୟାଟ୍ରିକ ପରୀକ୍ଷାରେ A1 ପାଇଥିବା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପ୍ରମେୟ ନ୍ୟୁଜ୍ 7 ପ୍ରଦତ୍ତ ପ୍ରମାଣପତ୍ର ଏବଂ ପଦକ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।